ଭାରତର ପ୍ରାଣକେନ୍ଦ୍ର ଉତ୍କଳ ଦେଶ ବାରମ୍ବାର ଏହା ଯବନମାନଙ୍କ ଆକ୍ରମଣର ଶିକାର ହୋଇଆସିଛି। କାହିଁ କେତେ ବର୍ଷରୁ ଆକ୍ରମଣକାରୀମାନେ ଭଗବାନଙ୍କୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଭଗବାନଙ୍କ ଆଲୌକିକତା ଉପରେ ତାଙ୍କ ପାପ ଦୃଷ୍ଟି ପକାଇଛନ୍ତି। ଅନେକ ଆକ୍ରମଣ କରିଛନ୍ତି ଜଗନ୍ନାଥ ମନ୍ଦିର ଉପରେ। ଭବିଷ୍ୟତ ମାଳିକା କହେ ଘଟଣାର ହବ ପୁନରାବୃତ୍ତି। ଋଷର ସୈନିକମାନେ ବା ତ୍ରିଜଟାମାନେ ଆକ୍ରମଣ କରିବେ ଶ୍ରୀମନ୍ଦିରକୁ ଆଉ ନେଇଯିବେ ପ୍ରଭୁ ଜଗନ୍ନାଥଙ୍କୁ। ଆଉ ଏଭଳି ଏକ ସମୟ ଆସିବ ଯେଉଁ ସମୟରେ ସମସ୍ତଙ୍କ ବୁଦ୍ଧି ବାଟ ଶୂନ୍ୟ ହୋଇଯିବ। ଆଉ ଋଷର ସୈନିକମାନେ ମନ୍ଦିର ଆକ୍ରମଣ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରେଳ ମାଧ୍ୟମରେ ଋଷ ନେଇଯିବାକୁ ଚେଷ୍ଟା କରିବେ, କିନ୍ତୁ ବୈରୀ ରେଳ ଷ୍ଟେସନରେ ହେବ ଏକ ବିସ୍ଫୋରଣ, ଯେଉଁଠାରେ ଇଞ୍ଜିନ୍ ଚୂର୍ଣ୍ଣ ହୋଇଯିବ, ଭାଙ୍ଗିଯିବ ଆଉ ଅନ୍ତର୍ଧ୍ୟାନ ହୋଇଯିବେ ମହାପ୍ରଭୁ। ଭବିଷ୍ୟତର ମାଳିକା କହୁଛି ଋଷର ଆକ୍ରମଣ ବିଷୟରେ। ଭଗବାନଙ୍କ ଶ୍ରୀକ୍ଷେତ୍ର ଜଗନ୍ନାଥ କ୍ଷେତ୍ର ପୁରୀ ଆକ୍ରମଣର ଶିକାର ହେବ ଋଷର ସୈନିକମାନଙ୍କ ଠାରୁ। ଦେଖି ନିଅନ୍ତୁ ମାଳିକାର ଏଇ ପଦ ସବୁକୁ। ତ୍ରିଜଟାର ବଂଶ ମିଳି ଦାରୁକୁ ନେବେଟି ରେଳରେ ଭରି ଲୋ ଯାଇଫୁଲ, ସବୁ ବୁଦ୍ଧି ବାଟ ଯିବ ପାଶୋରି। ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନ୍ ହୋଇବ ଚୂର୍ଣ୍ଣ, ଲୋ ଯାଇଫୁଲ ତହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ। ଭକ୍ତ ସଙ୍ଗେ ଭଗବାନ ଦାରୁଙ୍କୁ ନେବେ ସେ ଛତିଆ ଗ୍ରାମ, ଲୋ ଯାଇଫୁଲ ତହିଁ ଭକ୍ତ ମିଳି ନାରାୟଣ। ଶ୍ରୀକ୍ଷେତ୍ର ଯେ ସପ୍ତଦିନ ଲୀଳା ଆରମ୍ଭିବେ ଛତିଆ ଧାମ, ଲୋ ଯାଇଫୁଲ ଠାବ ଭକତ ମେଳ ସେ ସ୍ଥାନେ। ତେବେ କଣ ମାନେ ହୋଇପାରେ ଏଇ ପଦଗୁଡ଼ିକର? ତ୍ରିଜଟାର ଅର୍ଥାତ୍ ରୁଷିଆର ଲୋକମାନେ। ବର୍ତ୍ତମାନ ରୁଷ ଆଉ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଅନ୍ୟପଟେ ମଧ୍ୟ ମାଳିକାର ଅନ୍ୟ ପଦରେ ଲେଖାଯାଇଛି ଯେ ରୁଷର କୂଟ ନଦୀ କୂଳରେ ରହିଛି ଏଭଳି ଏକ ଦିବ୍ୟ ଶକ୍ତି ଯାହାକୁ ରୁଷ ନିଜ ହାତକୁ ନବ। ଆଉ ଯେଉଁ ଯୁଦ୍ଧାସ୍ତ୍ରକୁ ପ୍ରୟୋଗ କରିବା ପାଇଁ ତାକୁ ଆବଶ୍ୟକ ହେବ ଏକ ଶକ୍ତିପିଣ୍ଡର। ତେବେ ଏକଥା ପ୍ରଚଳିତ ଅଛି, ଜଗନ୍ନାଥଙ୍କ ଦାରୁ ବ୍ରହ୍ମ ଭିତରେ ଯେଉଁ ପିଣ୍ଡ ରହିଛି ତାହା ବାସ୍ତବରେ ଶ୍ରୀକୃଷ୍ଣଙ୍କ ହୃଦୟ ଅଟେ ଏବଂ ତାହା ଏକ ଶକ୍ତିପୁଞ୍ଜ ଅଟେ। ତାହା ଏଭଳି ଏକ ଶକ୍ତିପୁଞ୍ଜ ଯାହା କେବେ ବି ସରିବ ନାହିଁ, ଅର୍ଥାତ୍ ଅଜସ୍ର ଶକ୍ତି ସୃଷ୍ଟି ହେଇପାରିବ ସେଇ ଶକ୍ତିପୁଞ୍ଜ ଭିତରୁ। ବୋଧହୁଏ ଏଇ ଶକ୍ତିପୁଞ୍ଜକୁ ହିଁ ବ୍ୟବହାର କରିବେ ରୁଷର ବୈଜ୍ଞାନିକମାନେ ଏବଂ ଯେଉଁଥିପାଇଁ ପୁରୀ ଉପରେ ଆକ୍ରମଣ କରିବାକୁ ସେମାନେ ଯୋଜନା କରିବେ। ନହେଲେ କଣ କାରଣ ହୋଇପାରେ କାହିଁକି ରୁଷର ଲୋକମାନେ ବା ରୁଷର ସୈନିକମାନେ ଜଗନ୍ନାଥ ଦେଶକୁ ନିଜ ଆକ୍ରମଣକୁ ଆଣିବେ, ଆଉ କାହିଁକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇଯିବେ ନିଜ ସହିତ ରେଳ ଯୋଗେ? ତେବେ ଆଉ ଏକ କଥା ମଧ୍ୟ ଆପଣଙ୍କ ମନକୁ ଆସିପାରେ, କାହିଁକି ରୁଷର ସୈନିକ ଏରୋପ୍ଲେନ ବା ପ୍ଲେନ ଯୋଗେ ଜଗନ୍ନାଥଙ୍କୁ ନେଇପାରିବେ ନାହିଁ? ତେବେ ଏଠାରେ କହିବାକୁ ଚାହିଁବୁ ଯେ ଜଗନ୍ନାଥଙ୍କ ଭିତରେ ଯେଉଁ ବ୍ରହ୍ମ ରହିଛି, ଯଦି ତାହା ବାସ୍ତବରେ ଶ୍ରୀକୃଷ୍ଣଙ୍କ ହୃଦୟ ହୋଇଥାଏ ବା ଏହା ଏକ ଏମିତି ଶକ୍ତିପିଣ୍ଡ ହୋଇଥାଏ, ତେବେ ଯଦି କୌଣସି ଯନ୍ତ୍ରାଂଶରେ ବା ଯଦି କୌଣସି ବିମାନରେ ଏହାକୁ ନେବାକୁ ଚେଷ୍ଟା କରାଯାଏ, ତେବେ ସେଠାରେ ଏଭଳି ଏକ ଶକ୍ତିର କୁଣ୍ଡଳିନୀ ଜାଗ୍ରତ ହେବ ଯାହାକି ପ୍ଲେନକୁ ଅଧା ବାଟରେ ହିଁ ବିସ୍ଫୋରଣ କରିଦେବ। ତେବେ ଏହା ହିଁ ରହିବ ଏକ କାରଣ କାହିଁକି ରୁଷର ଲୋକମାନେ ଜଗନ୍ନାଥଙ୍କ ଦାରୁକୁ ଟ୍ରେନ୍ ଯୋଗେ ନେବା ପାଇଁ ଚେଷ୍ଟା କରିବେ। କାରଣ ଅନେକ କୁହନ୍ତି ଯେତେବେଳେ ଜଗନ୍ନାଥଙ୍କ ଘଟ ପରିବର୍ତ୍ତନ ହୁଏ, ଏଇ ବ୍ରହ୍ମକୁ ଯେଉଁ ବ୍ୟକ୍ତି ଗୋଟିଏ ଦାରୁରୁ ଆଉ ଗୋଟିଏ ଦାରୁକୁ ନେଇ ରଖେ ତାର ମୃତ୍ୟୁ ହୋଇଯାଏ। ତେବେ ଏକଥା କେତେ ସତ କେତେ ଭୁଲ ତାହା ଆମେ ଜାଣୁନା। ଯଦି କୌଣସି ଏକ ଶକ୍ତି ପୁଞ୍ଜକୁ ଉଚ୍ଚ ସ୍ଥାନକୁ ବା ହାଇ ଅଲ୍ଟିଟ୍ୟୁଡକୁ ନିଆଯାଏ, ତେବେ ଏଥିମଧ୍ୟରୁ ଅନେକ ବିକିରଣ ମଧ୍ୟ ହୁଏ। ଯଦି ଜଗନ୍ନାଥଙ୍କ ଦାରୁ ଭିତରେ ଏଭଳି ଶକ୍ତିର ପୁଞ୍ଜ ରହିଛି, ନିଶ୍ଚିତ ଭାବରେ ଏହାକୁ ଆକାଶ ମାର୍ଗରେ ନେବା ସୁରକ୍ଷିତ ହେବ ନାହିଁ। ଅନ୍ୟପଟେ ମଧ୍ୟ ଅନେକ ନଜିର ରହିଛି। ବଡ଼ ବଡ଼ ଦେଶମାନେ ଏଭଳି ଶକ୍ତିପିଣ୍ଡ ବା ଏଭଳି ନ୍ୟୁକ୍ଲିୟର ରିଆକ୍ଟରକୁ ନେଇଯାଆନ୍ତି ସ୍ଥଳଭାଗରେ, ଆଉ ଏହାକୁ ଅତି ସୁରକ୍ଷିତ ଭାବେ ନିଆଯାଏ। ତେବେ ଆପଣ ସନ୍ଦେହ କରିପାରନ୍ତି ଏହା କେବଳ ଏକ ଗୁଲିଗପ ହୋଇପାରେ, କିନ୍ତୁ ଆମେ ଯାହା ଚିନ୍ତା କରୁଛୁ ନିଶ୍ଚିତ ଭାବରେ ଏହା ହିଁ କାରଣ ରହିବ ଜଗନ୍ନାଥ ଧାମ ବା ପୁରୀ ଉପରେ ରୁଷର ଆକ୍ରମଣକୁ ନେଇ। କାରଣ କଣ ଏଭଳି ଜିନିଷ ଅଛି ପୁରୀରେ ଯାହାକୁ ରୁଷ ନିଜ ସହିତ ନେବାକୁ ଚାହିଁବ? ତେବେ ଅନ୍ୟପଟେ ଭବିଷ୍ୟତ ମାଳିକା ପୁରାଣର ଏଇ ଦୁଇଟି ଲାଇନକୁ ବି ଦେଖନ୍ତୁ, ଯେଉଁଠାରେ ସେଇ ସମାନ କଥା ଲେଖାଯାଇଛି 11 ଅକ୍ଷରୀରେ। ବୈରୀ ଷ୍ଟେସନରେ ଇଞ୍ଜିନ୍ ଚୂର୍ଣ୍ଣ ହେବ, ଛତିଆକୁ ଯିବେ ଦାରୁ ବ୍ରହ୍ମ, ରୁଷିଆ ତ୍ରିଜଟା ମୁକତ ହେବ, ଯୁଗ ଯୁଗକୁ କଥା ରହିବ। ଏବଂ ଏଭଳି ଏଠାରେ କଣ ହେବ ଯେଉଁଠାରେ ରୁଷିଆ ତ୍ରିଜଟାରୁ ମୁକ୍ତ ହେବ? ଅନ୍ୟପଟେ ମଧ୍ୟ ଏହି ମାଳିକାରେ ଲେଖାଯାଇଛି ଯେ ମହାଭାରତ ସମୟର ଅନେକ ଯୋଦ୍ଧା ଜନ୍ମ ନେଇସାରିଛନ୍ତି ପୃଥିବୀ ପୃଷ୍ଠରେ, ଆଉ ଯେଉଁମାନେ ଅନ୍ୟ ଅନ୍ୟ ରୂପରେ ଅନ୍ୟ ଅନ୍ୟ ଦେଶରେ ରହିଛନ୍ତି। ତେବେ ଯେଉଁ ମହାଶସ୍ତ୍ର କଥା କୁହାଯାଉଛି, ତେବେ ସେଇ ମହାଶସ୍ତ୍ରକୁ ଜାଗ୍ରତ କରିବା ପାଇଁ ଜଗନ୍ନାଥଙ୍କ ମଧ୍ୟରେ ଥିବା ସେଇ ବ୍ରହ୍ମକୁ ପ୍ରୟୋଗ କରାଯିବ କି? ଆଉ ହଁ, ଏକଥା ମଧ୍ୟ ଲେଖାଯାଇଛି ଯେ ଏହି କାର୍ଯ୍ୟକ୍ରମରେ ଋଷ୍ କେବେ ବି ସଫଳ ହେବ ନାହିଁ। ବୈରୀ ଷ୍ଟେସନରେ ଏଭଳି ଏକ ଘଟଣା ହେବ ଏବଂ ଯେଉଁଠାରେ ଇଞ୍ଜିନ ସମ୍ପୂର୍ଣ୍ଣ ଭାବେ ଚୂର୍ଣ୍ଣ ହୋଇଯିବ, ଅର୍ଥାତ୍ ଏକ ବିସ୍ଫୋରଣ ହେବ, ଆଉ ସେଠାରୁ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯିବେ। ଏକଥା ମଧ୍ୟ ମାଳିକାର ଅନ୍ୟ ଭାଗରେ ଲେଖାଯାଇଛି ବା ଯେଉଁ ଏପିସୋଡ ଆମେ ପୂର୍ବରୁ କରିଥିଲୁ, ସେଥିରେ ବି କହିଥିଲୁ ଯେ ପାଣ୍ଡବମାନେ ମଧ୍ୟ ଜନ୍ମଗ୍ରହଣ କରିସାରିଛନ୍ତି। ଅଶ୍ୱତ୍ଥାମା, ଏକଲବ୍ୟ ଆଉ ତା ସହିତ ଅଭିମନ୍ୟୁ ବି ଜନ୍ମଗ୍ରହଣ କରିସାରିଛନ୍ତି। ତେବେ ନିଶ୍ଚିତ ଭାବେ କିଛି ଏଭଳି ଏକ ଶକ୍ତି ରହିବ ଯିଏକି ଋଷକୁ ବା ଯେଉଁ ମହାଶକ୍ତି ରହିବ ତାଙ୍କୁ ବିରୋଧ କରିବା ପାଇଁ ଚେଷ୍ଟା କରିବ, ଆଉ ଯେଉଁମାନେ କି ଜଗନ୍ନାଥଙ୍କୁ ସେଇ ରେଳ ଷ୍ଟେସନ ଭିତରୁ ନେଇ ଆସିବେ, ଆଉ ଏହାପରେ ଦାରୁକୁ ଛତିଆ ମନ୍ଦିରକୁ ନେଇଯିବେ, ଆଉ ଭକ୍ତମାନେ ଭଗବାନଙ୍କୁ ସେଇଠାରେ ହିଁ ପୂଜା କରିବେ, ଭଗବାନ ଦର୍ଶନ ଦେବେ ସେଇଠାରେ। ଆଉ ସେଇ ଛତିଆ ଧାମରେ 7 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ ଲୀଳା ହେବ, ଆଉ ଛତିଆ ଶ୍ରୀକ୍ଷେତ୍ର ପାଲଟିଯିବ। ତେବେ କେତେ ସତ ଆଉ କେତେ ମିଛ ମାଳିକାର ଏଇ ବଚନ, କିନ୍ତୁ ଏକଥା ସତ ଯେ ଭଗବାନଙ୍କ ମଧ୍ୟରେ ଥିବା ସେଇ ବ୍ରହ୍ମର ରହସ୍ୟ ଏବେ ବି ଏକ ବଡ଼ ରହସ୍ୟ। ଆଉ ମାଳିକାର ଅନେକ କଥା ଯେ ସତ ହୋଇଛି, ସେଥିରେ ବି କୌଣସି ସନ୍ଦେହ ନାହିଁ। ତେବେ କଣ ଭବିଷ୍ୟତରେ ସତ ହେବ କି ଏହି ମାଳିକା ବଚନ? କଣ ପୁଣି ଥରେ ଶ୍ରୀମନ୍ଦିର ଆକ୍ରମଣର ଶିକାର ହେବ କି ଋଷର ସୈନିକମାନଙ୍କ ଦ୍ୱାରା, ଅର୍ଥାତ୍ ତ୍ରିଜଟାମାନଙ୍କ ଦ୍ୱାରା?